ସେ ସାମ୍ବାଦିକ ଡକାୟତ, ସେ ମିଡ଼ିଆ ଡକାୟତ, ସେ ଡକାୟତ ଆସୁ। ଆମେ ଷ୍ଟ୍ରିକ୍ଟ ମାନେ କ୍ଲିୟର ମ୍ୟାନ୍।
ସାର୍, ଆପଣ ପୁଅ କହିଛନ୍ତି।
ଏଠି ମୋ ପୁଅ ଠିଆ ହେଇଥିଲା ବିଜେଡି ପାଇଁ, ମୋ ସାନ ପୁଅ, ମୁଁ ବାପ ହିସାବରେ କହିଛି ତାକୁ ଦବ ମନ୍ମଥ ରାଉତରାୟକୁ। ସେଠି ଠିଆ ହେଇଥିଲା ମୋ ପୁଅ କଂଗ୍ରେସରୁ। ମୁଁ ମରିବି କଂଗ୍ରେସରେ, କଂଗ୍ରେସ ଲୋକ ସିଦ୍ଧାର୍ଥ ରାଉତରାୟ ପାଇଁ କହିଥିଲି ହାତକୁ ଦେବା ପାଇଁ। ଦି ପ୍ରକାର କାର୍ଯ୍ୟ ମୋର ନାହିଁ। ଷ୍ଟେଟ୍ ସିଏ କେବେ ଭୁଲରେ କହିବନି ଏଭଳିଆ। ସେ ମୋ ବ୍ଲଡ, ସିଂହ ବ୍ଲଡ ଆମର, ଶୃଗାଳ ବ୍ଲଡ ନୁହଁ। ଆରେ ଦି ପୁଅ ଯାକ ସିଂହ। ଆମ ପିତୃପୁରୁଷ ବକ୍ସିଙ୍କ ନେତୃତ୍ୱରେ ପୁରେଇ ଦେଇନଥିଲୁ ଆମେ ଖୋର୍ଦ୍ଧା ଜଟଣୀ ଭୁବନେଶ୍ୱରରେ, ମୋ ଜେଜଙ୍କ ନେତୃତ୍ୱରେ, ପାଇକ ନେତୃତ୍ୱରେ ବ୍ରିଟିଶକୁ ପୁରେଇ ଦେଇନଥିଲୁ। ସାରା ଇଣ୍ଡିଆ ଦଖଲ କଲା ପରେ ଲାଷ୍ଟକୁ ଆସିଥିଲେ ଏଇ ଭୁବନେଶ୍ୱର ଖୋର୍ଦ୍ଧା। କେବେ ମୁଁ ଏ ଭୁଲ କରିନି ମୋ ଜୀବନରେ କେବେ। ମୁଁ ଜଣେ ସିନିୟର ଲୋକ, 6 ଥର MLA, 3 ଥର ମନ୍ତ୍ରୀ, ଚେୟାର ପୂର୍ବରୁ ଚେୟାରମ୍ୟାନ, ଛାତ୍ର ନେତା, ବିଜେପି କଲେଜରୁ 62 63 ବେଳୁ ଏ ଭୁଲ କରିବି? ଏ ଯିଏ ମୋ ନାଁରେ ଅପପ୍ରଚାର କରନ୍ତି, ଆ ଫୁ କଣାସରେ ମନା କରିଦିଆଗଲାଣି, ତମେ ଆଉ ବାହାର ଫାହାର କରନି। କେବଳ ଏଇ ଦୟା ରାଜୁଆ ପାଇଁ ଯେଉଁଭଳି କଦର୍ଯ୍ୟ ପାଣି ଯାଉଛି ଭୁବନେଶ୍ୱର ସହର, ପରିସ୍ରା, ଝାଡ଼ା, ମଳ, ଅପରିଷ୍କାର ପାଣି, ହାରାହାରି 562 କ୍ୟୁସେକ୍ ପାଣି ଗଙ୍ଗୁଆ ଦୟା ରାଜୁଆରେ ଯାଉଛି। ପଚିଗଲାଣି ସେ ପାଣି, କଳା ପଡ଼ିଗଲାଣି, ପଙ୍କ ହେଇଗଲାଣି ସେ ପାଣି। ସେ ପାଣି ଧରିଲେ ପୋକ ସାଲୁବାଲୁ, ଚାରିଆଡ଼େ ମଶା। ଆଜି ଭୁବନେଶ୍ୱରରେ ମଶା ବ୍ୟାପିଛନ୍ତି ଦୟା ଗଙ୍ଗୁଆ ରାଜୁଆ ପାଇଁ। ତେଣୁକରି କଣାସ ଏରିଆରେ ସରକାର ଘୋଷଣା କଲେଣି, ବାହାର ପଙ୍ଗତ ଠିକ କରନି, ବହୁ ଲୋକ ମରିଯିବେ। ଇଆଡ଼େ କହିଲେଣି ସାରେ କଣ କରିଛନ୍ତି ମୋହନ ମାଝୀ, ତମେ ସରକାର କଣ କରିଛନ୍ତି ଭାଇ? ଏ 562 କ୍ୟୁସେକ୍ ପାଣି ଯୋଉ ଯାଉଛି ପଚରା ପାଣି ଗଙ୍ଗୁଆ ପାଇଁ କଣ କରିଛ ତମେ? କଣ ପ୍ରତିକାର କରିଛ ଆମ ଜୀବନକୁ ରଖିବା ପାଇଁ, ଆମକୁ ବଞ୍ଚିବା ପାଇଁ? ତେଣୁ ହେ ମୋହନ ମାଝୀ, ଚିକିଡ଼ି କଥାବାର୍ତ୍ତା ନ କରି, ଚିକିଡ଼ି ଭାଷଣ ନ ଦେଇ, ଏ ଯୋଉ 500 ହାରାହାରି 62 କ୍ୟୁସେକ୍ ପୋଚା ପାଣି ଯାଉଛି ଗଙ୍ଗୁଆରେ, ଦୟାରେ, କଣାସ ଏରିଆ ନଷ୍ଟ କରିସାରିଲାଣି, ଆମ ପିପିଲି ଏରିଆ ନଷ୍ଟ କରିସାରିଲାଣି, ଭୁବନେଶ୍ୱର ଜଟଣୀ ବ୍ଲକ ନଷ୍ଟ କରିସାରିଲାଣି, ତୁରନ୍ତ ପରିଷ୍କାର କରି ସୁଧାରିବା ପାଇଁ ଚେଷ୍ଟା କର। ହଁ, ଭଲ କରିଛନ୍ତି, ହବା ଦରକାର। ଆଜି ବଢ଼ିଆ ଦିବସ। ଏ ଭାରତ ମାଟିରେ ଦି ଜଣ ବୀର ପୁତ୍ରଙ୍କର ଜନ୍ମ ହେଇଛି। ବୀର ସୁରେନ୍ଦ୍ର ସାଏ, ଆଦିବାସୀ ନେତା, ପ୍ରଥମେ ସେ ଆରମ୍ଭ କରିଥିଲେ ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନ, ତାକୁ ଫାଶୀ ଦିଆଯାଇଥିଲା। ତାପରେ ଦ୍ୱିତୀୟ ହେଲେ ସୁଭାଷ ଚନ୍ଦ୍ର ବୋଷ, କଟକରେ ଜନ୍ମ ହେଇଥିଲେ। ଏବଂ ଯଦି ଇଣ୍ଡିପେଣ୍ଡେଣ୍ଟ ହେଇଛି ଦେଶ, ଗାନ୍ଧୀଙ୍କ ଡାକରା ଭାରତ ଛାଡ଼ ଆନ୍ଦୋଳନ, ଆଙ୍କରି ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଖୋଲିକିରି ଯୁଦ୍ଧ କରି ବ୍ରିଟିଶକୁ ଧମକେଇ ଆଜି ଭାରତବର୍ଷ ସ୍ୱାଧୀନ ହେଇଛି। ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ବଲ୍ଲଭ ଭାଇ ପଟେଲ, ଆଜାଦ ଏବଂ ସୁଭାଷ ଚନ୍ଦ୍ର ବୋଷ ପାଇଁ ମହାନ ନେତାଙ୍କର ଜନ୍ମ ଆଜି ପବିତ୍ର ଦିନ। ସକାଳୁ ଯାଇ ବିଏସ୍ଏସ୍ ନଗରରେ ମାଲ୍ୟ ଅର୍ପଣ କଲୁ ବୀର ସୁରେନ୍ଦ୍ର ସାଏଙ୍କୁ ଏବଂ ରସୁଲଗଡ଼ ଯାଇ ସୁଭାଷ ବୋଷଙ୍କୁ ମାଲ୍ୟ ଅର୍ପଣ କରି ସମର୍ଥନା ଦେଇ ଫେରୁଛୁ।